ଆଜି ମିଟୁ ଆସି ଅଜାଙ୍କ ପାଶେ, ପାଖରେ ବସିକି ଗୋଡ଼ ଆଉଁସେ। ଅଜାଙ୍କଠୁ ଗପ ଶୁଣିବ ବୋଲି ଗେହ୍ଲା ହୋଇ ପୁଣି କରଇ ଅଳି। ଅଜା ବସିଲେଣି ନିଶକୁ ମୋଡ଼ି, ଖୋଲିବାକୁ ତାଙ୍କ କାହାଣୀ ପେଡ଼ି। ତାହେଲେ ଆଜି ଶୁଣିବା ଗୋଟେ ଗପ, ଟୋକେଇ କଳି। ଗପଟିକୁ ଲେଖିଛନ୍ତି ଡକ୍ଟର ନବକିଶୋର ମହାପାତ୍ର। ଗୋଟିଏ ଗାଁରେ ଦୁଇ ଜଣ ଲୋକ ଥିଲେ। ଜଣେ ପରିବା ବେପାର କରେ, ଆଉ ଜଣେ ଚାଉଳ ବେପାର କରେ। ଦୁହେଁ ନିଜ ନିଜର ବେପାର ଜିନିଷ ଟୋକେଇରେ ପୂରାଇ ହାଟକୁ ଯାଆନ୍ତି। ସେଠାରେ ବେପାର ସାରି ଘରକୁ ଫେରିଆସନ୍ତି। ଥରେ ଦୁହେଁ ହାଟ ସାରି ଖାଲି ଟୋକେଇ ଧରି ଘରକୁ ଫେରୁଛନ୍ତି। ଅଳ୍ପ ବାଟ ଆସିବା ପରେ ସେମାନଙ୍କ ଭିତରୁ ପରିବା ବେପାରୀ କହିଲା, ଭାଇ, ଟିକିଏ ରହ, ମୋ ପଇସାଟା ମୁଁ ଭଲ କରି ଗଣିନିଏ। ଆଜି ହାଟରେ କ'ଣ କାରବାର କଲି କିଛି ହିସାବ ପାଉନାହିଁ। ଅନ୍ୟ ବେପାରୀ ମଧ୍ୟ ତା ପଇସା ଗଣି ହିସାବ ଠିକ୍ କରିନେବାକୁ ଭାବିଲା। ଦୁହେଁ ନଈବନ୍ଧ ଉପରେ ବସି ନିଜ ନିଜ ଖାଲି ଟୋକେଇ ଦୁଇଟିକୁ ଏକାଠି ରଖିଦେଇ ପଇସା ଗଣିବାକୁ ବସିଗଲେ। ଏତିକିବେଳେ ଖୁବ୍ ଗୋଟିଏ ପବନ ଆସିଲା। ଦୁଇଟି ଟୋକେଇ ଭିତରୁ ଗୋଟିଏ ଟୋକେଇ ନଈ ଭିତରକୁ ଗଡ଼ିଗଲା। ପାଣି ଭିତରେ ତାହା କେଉଁଠି ବୁଡ଼ିଗଲା, ମିଳିଲା ନାହିଁ। ଅବଶିଷ୍ଟ ଯେଉଁ ଗୋଟିକ ଟୋକେଇ ରହିଗଲା, ସେଇଟି ପାଇଁ ଦୁଇ ଜଣଯାକ କଳି କରିବାକୁ ଲାଗିଲେ। ପରିବା ବେପାରୀ କହିଲା, ଟୋକେଇଟି ମୋର। ଚାଉଳ ବେପାରୀ ମଧ୍ୟ କହିଲା, ଟୋକେଇଟି ମୋର। କଥାଟା ଖୁବ୍ ଅଡ଼ୁଆ ଧରିଗଲା। ଦୁଇ ଜଣଙ୍କର ଟୋକେଇ ତ ଏକା ଭଳି, କେମିତି ଜାଣିବ ସେଇଟି କାହାର ବୋଲି? ଟୋକେଇ ପାଇଁ ଦୁହେଁ ନିଜ ନିଜ ଜିଦ୍‌ରେ ଅଟଳ ରହିଲେ। ଶେଷରେ କଥାଟା ରାଜାଙ୍କ ପର୍ଯ୍ୟନ୍ତ ଗଲା। ଟୋକେଇଟି ଦରବାରକୁ ନିଆଗଲା। ଦୁହେଁ ନିଜ ନିଜ ପାଇଁ ଫେରାଦ ହେଲେ। ନିଜ ସପକ୍ଷରେ ବହୁତ କଥା କହିଲେ। ରାଜା ଦେଖିଲେ, ଏଭଳି ମକଦ୍ଦମାର ବିଚାର ଏତେ ସହଜ କାର୍ଯ୍ୟ ନୁହେଁ। ସେ ଦୁହିଁଙ୍କୁ ଆଶ୍ୱାସନା ଦେଇ କହିଲେ, ଆଚ୍ଛା, ବ୍ୟସ୍ତ ହୁଅ ନାହିଁ। ମୁଁ ବର୍ତ୍ତମାନ ଟୋକେଇକି ପଚାରିବି, ସେ ପ୍ରକୃତରେ କାହାର? ଦରବାରରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଟୋକେଇଟା କ'ଣ କଥା କହିପାରିବ? ରାଜା ପାଗଳ ହୋଇଗଲେ ନା କ'ଣ? ରାଜା ଟୋକେଇ ଆଡ଼କୁ ଚାହିଁ ପଚାରିଲେ, ସତ କଥା କହ ଟୋକେଇ, ତୁ ପ୍ରକୃତରେ କାହାର? ଟୋକେଇ କି କଥା କହିବ? ରାଜା ଏଥର ଗର୍ଜନ କରି କହିଲେ, ଚୁପ୍ ରହିଲୁ କାହିଁକି? କହ, ତୋର ପ୍ରକୃତ ମାଲିକ କିଏ? ଦରବାରର ସବୁ ଲୋକ କୌତୂହଳପୂର୍ଣ୍ଣ ଦୃଷ୍ଟିରେ ଚାହିଁ ରହିଥାନ୍ତି। ରାଜା ଏହିଭଳି ଦୁଇ ତିନିଥର ପଚାରିବା ପରେ ଟୋକେଇଠାରୁ କୌଣସି ଉତ୍ତର ନ ପାଇ କଟୁଆଳକୁ ଡାକି କହିଲେ, ଏ ଟୋକେଇକୁ 10 ପାହାର ପିଟ। କଟୁଆଳ ଆଦେଶ ମାନି ଗୋଟିଏ ଠେଙ୍ଗାରେ 10 ପାହାର ପିଟିଲା। ଏହାପରେ ରାଜା ଟୋକେଇକୁ ଭଲ ଭାବେ ନିରୀକ୍ଷଣ କଲେ। କ'ଣ ଦେଖିଲେ କେଜାଣି, ତାପରେ କଟୁଆଳ ଆଦେଶ ଦେଲେ, ବର୍ତ୍ତମାନ ଏହି ପରିବା ବେପାରୀକୁ 10 ବେତ ପାହାର ପିଟି ଏଠାରୁ ତଡ଼ିଦିଅ ଏବଂ ଟୋକେଇକୁ ଚାଉଳ ବେପାରୀକୁ ଦେଇଦିଅ। ଦରବାରରେ ଜଣେ ବୁଢ଼ା ପାରିଷଦ ଥିଲେ। ସେ ରାଜାଙ୍କୁ ବିନୀତ ଭାବରେ ପଚାରିଲେ, ମହାରାଜ, ଏ ବିଚାରର ସାମାନ୍ୟ ରହସ୍ୟ ତ ଆମେ ବୁଝିପାରିଲୁ ନାହିଁ। ତହୁଁ ରାଜା ସାମାନ୍ୟ ହସି କହିଲେ, ଟୋକେଇରେ ପାହାର ବସିବାରୁ ତା ଫାଙ୍କରେ ଲାଖି ରହିଥିବା ଚାଉଳଗୁଡ଼ିକ ତଳେ ଝଡ଼ିପଡ଼ିଲା। ଏଥିରୁ ପ୍ରମାଣିତ ହେଲା ଯେ ଟୋକେଇ ହେଉଛି ଚାଉଳ ବେପାରୀର। ଚାଉଳ ବେପାରୀ ରାଜାଙ୍କ ବୁଦ୍ଧିକୁ ମନେ ମନେ ଖୁବ୍ ପ୍ରଶଂସା କରି ନିଜ ଟୋକେଇ ଧରି ଘରକୁ ଫେରିଲା। ଆଜି ପାଇଁ ଏତିକି। ଏମିତି ସବୁ ଗପ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଗପଟିକୁ ଲାଇକ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।